କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ଛକ ନିକଟରେ ଘଟିଛି ସକାଳୁ ସକାଳୁ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ପଛପଟେ ପିଟିଲା ପିକନିକ୍ ବସ୍। ଏଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁରରୁ ପିକନିକ୍ ସାରି ଏକ ବସ୍ ଯୋଗେ ଫେରୁଥିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ସହର ଅଞ୍ଚଳର ଏକ ଟ୍ୟୁସନ ଛାତ୍ରଛାତ୍ରୀ ମିଳିତ ଭାବେ ଏକ ବସ୍ରେ ପିକନିକ୍ ଯାଇଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ମିଶାଇ ବସ୍ରେ ମୋଟ 60 ଜଣ ଯାତ୍ରୀ ରହିଥିଲେ। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଭାଲୁକୁମା ନିକଟରେ ପିକନିକ୍ ବସ୍ଟି ଭାରସାମ୍ୟ ହରାଇ ଏକ ଟ୍ରକ୍ ପଛକୁ ପିଟିଥିଲା, ଯାହାଫଳରେ ଗାଡ଼ିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହାପରେ ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛଡ଼ାଯାଇଥିବା ସୂଚନା ମିଳିଛି। ଆନନ୍ଦପୁରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।